ଅପରେସନ ଗ୍ରୀନ୍ କ୍ଲିନ୍, କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ। 2 ଦିନରେ 375 ଏକର ଜମିରେ ହୋଇଥିବା ପ୍ରାୟ 4 କୋଟି ଟଙ୍କାର ଗଞ୍ଜେଇ ଗଛ ପୋଡ଼ିଲା ବନ ବିଭାଗ। କଣ୍ଟାବାଞ୍ଜି ତୁରେକେଲା ଅଞ୍ଚଳରେ ବଣୁଆ ହାତୀଙ୍କ ଉପଦ୍ରବ। ବ୍ୟାପକ ଧାନ ଫସଲ ସହ କପା ଚାଷ ନଷ୍ଟ କଲେ ହାତୀପଲ। ହାତୀପଲଙ୍କୁ ଘୋଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ପୁଣି ପୁରୀ ପୋଲିସର ଜୁଲୁମ ଅଭିଯୋଗ। ପିପିଲି ଥାନାରେ ପୋଲିସର ଥାର୍ଡ ଡିଗ୍ରୀ, 5 ଜଣ ଅଭିଯୁକ୍ତ ଗୁରୁତର। ହାଜତ ମୃତ୍ୟୁ ଘଟଣାରେ 4 ଦିନ ପରେ ସାମ୍ନାକୁ ଆସିଲା ମୃତ ରମେଶଙ୍କ ବାପା ମାଙ୍କ ଭିଡିଓ ବାର୍ତ୍ତା। କହିଲେ, ବନ୍ଧୁ ଘରେ ସୁରକ୍ଷିତ ଅଛୁ। ଗଞ୍ଜାମ ବୁଗୁଡ଼ା ବାଲିପଦର ଫାଣ୍ଡି ଅଞ୍ଚଳରେ ଜଣେ ଗୁପଚୁପ୍ ବ୍ୟବସାୟୀଙ୍କୁ ଗୁଳିମାଡ଼। ଗୁରୁତର ଅବସ୍ଥାରେ ଏମକେସିଜିରେ ଭର୍ତ୍ତି। ସେପଟେ ରାଉରକେଲା ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ, ଆରଜିଏଚ୍ ଭର୍ତ୍ତି, ପୋଲିସରେ ଛାନଭିନ। 5ଟି ଅଧୀନକୁ ଆସିଲା ଏମଏସଏମଇ, ମିଳିବ 11 ପ୍ରକାର ଅନଲାଇନ ସେବା। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହାୟକ ବାତାବରଣ ସହ ସବୁ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି। ଏବଂ ମାୟାନଗରୀ ମୁମ୍ବାଇରେ ପୁଣି ଡ୍ରଗ୍ସ ହଲଚଲ। କମେଡିଆନ ଭାରତୀ ସିଂଙ୍କୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଭାରତୀଙ୍କ ଘରୁ ଗଞ୍ଜେଇ ଜବତ ପରେ ତାଙ୍କୁ ଏବଂ ତାଙ୍କ ସ୍ୱାମୀଙ୍କୁ ମାରାଥନ ଜେରା। ଆଜି ଭାରତୀଙ୍କୁ କୋର୍ଟରେ ହାଜର କରିବ ଏନସିବି।